ଏଇ ଯେଉଁ ଭିଡ଼ିଓଟି ଆପଣ ଦେଖୁଛନ୍ତି, ମୋ ପୁଅ ଆସିକି ପୂଜା ରୁମ୍ରେ ପଶିକି ତ ଉଜାଲା ଢାଳିଛି। ଏଇଟା ହେଉଛି ଆକ୍ଚୁଆଲି ବୁଧବାରର ଭିଡ଼ିଓ। ତ ସେ କେତେବେଳେ ଠାକୁର ଘରକୁ ଆସିକି ଏସବୁ କାମ କରିଛି, ମୋତେ ଜଣା ନାହିଁ। ମୁଁ ଯେତେବେଳେ ସନ୍ଧ୍ୟାରେ ଆସିଲି, ତ ଠାକୁର ଘରେ ସନ୍ଧ୍ୟା ଦେବି କି ପୋଛାପୋଛି କରିବି ଗୁରୁବାର ପାଇଁ, ଦେଖିଲି ସେଇଟା କ୍ଲିପ୍ଟା ରଖିନେଇଛି। ମୋ ପୁଅ ତ ଏବେ ଜାଣିପାରିବନି, ବଡ଼ ହେଲେ ଦେଖିବ ସେ କେମିତି ଦୁଷ୍ଟାମି ହେଉଥିଲା, କରୁଥିଲା। ତ ଠାକୁର ବି କ'ଣ ଜାଣିନଥିଲା କି ବୁଝିପାରୁନଥିଲା, ତାଙ୍କ ସାଙ୍ଗରେ ବି ଆସିକି ତାଙ୍କ ରୁମ୍ରେ ପଶି ଏମିତି କରୁଥିଲା। ତ ଛାଡ଼ନ୍ତୁ, ଯାହା ବି ହଉ। ତ ଏଇ ଯେଉଁ ଦେଖୁଛନ୍ତି, ଇଏ ହେଉଛି ଗୁରୁବାରର ଭିଡ଼ିଓ। ତ ଆପଣ ସମସ୍ତଙ୍କୁ ମୋ ଚ୍ୟାନେଲରେ ମୁଁ ଋତୁପର୍ଣ୍ଣା ସ୍ୱାଗତ କରୁଛି। ତ ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ମୁଁ ବି ଆପଣମାନଙ୍କ ପାଇଁ ଠାକୁରଙ୍କୁ ଡାକୁଛି କି ଆପଣମାନଙ୍କୁ ବହୁତ ଭଲରେ ରଖନ୍ତୁ। ତ ଏଇଟା ହେଉଛି ଗୁରୁବାର ସକାଳର ଭିଡ଼ିଓ। ମୁଁ ସକାଳୁ ଉଠିକି ଗାଧୁଆ ପାଧୁଆ କାମ ସରି ସାରିଲା ପରେ ଆସିକି ପୂଜା ରୁମ୍ରେ ଅଛି। ତ କ'ଣ କେମିତି ଆଜିର ପୂଜା ଭିଡ଼ିଓ ରହୁଛି ବା ଆଜି ଦିନସାରାର ଭିଡ଼ିଓ ରହୁଛି, ତାହେଲେ ଆପଣମାନେ ଦେଖନ୍ତୁ। ଯଦି ଆପଣମାନଙ୍କୁ ମନକୁ ପାଉଛି ମୋର ଏଇ ଭିଡ଼ିଓଟି, ନିହାତି ଭାବରେ ଲାଇକ୍ କରନ୍ତୁ ଆଉ ସବସ୍କ୍ରାଇବ୍ ମଧ୍ୟ କରିଦିଅନ୍ତୁ। ତାହେଲେ କଣ୍ଟିନ୍ୟୁ କରନ୍ତୁ ଆଜିର ଭିଡ଼ିଓଟିକୁ ଦେଖିବା ପାଇଁ।
ବାବା, ଫଟୋଟା ଦଉନା।
ତୁମେ ବଡ଼ଟା ପଢ଼, ମୁଁ ଛୋଟଟା ପଢ଼ୁଛି।
ନା, ଛୋଟଟା ଦିଅ।
ନମସ୍ତୁତେ ମହାମାୟେ ଶ୍ରୀପୀଠେ ସୁରପୂଜିତେ, ଶଙ୍ଖଚକ୍ର ଗଦାହସ୍ତେ ମହାଲକ୍ଷ୍ମୀ ନମସ୍ତୁତେ। ନମସ୍ତେ ଗରୁଡ଼ାରୂଢ଼େ କୁଳେ ସୁରଭୟଙ୍କରୀ, ସର୍ବପାପ ହରେ ଦେବୀ ମହାଲକ୍ଷ୍ମୀ ନମସ୍ତୁତେ। ସର୍ବଜ୍ଞେ ସର୍ବବରଦେ ସର୍ବଦୁଷ୍ଟ ଭୟଙ୍କରୀ, ସର୍ବଦୁଃଖ ହରେ ଦେବୀ ମହାଲକ୍ଷ୍ମୀ ନମସ୍ତୁତେ। ସିଦ୍ଧି ବୁଦ୍ଧି ପ୍ରଦେ ଦେବୀ ଭକ୍ତି ମୁକ୍ତି ପ୍ରଦାୟିନୀ, ମନ୍ତ୍ରମୂର୍ତ୍ତେ ସଦା ଦେବୀ ମହାଲକ୍ଷ୍ମୀ ନମସ୍ତୁତେ। ଆଦ୍ୟନ୍ତରହିତେ ଦେବୀ ଆଦ୍ୟଶକ୍ତି ମହେଶ୍ୱରୀ, ଯୋଗେ ଯୋଗ ସମ୍ଭୂତେ ମହାଲକ୍ଷ୍ମୀ ନମସ୍ତୁତେ। ସ୍ଥୂଳ ସୂକ୍ଷ୍ମ ମହାରୁଦ୍ରେ ମହାଶକ୍ତି ମହୋଦରେ, ମହାପାପ ହରେ ଦେବୀ ମହାଲକ୍ଷ୍ମୀ ନମସ୍ତୁତେ। ପଦ୍ମାସନ ସ୍ଥିତେ ଦେବୀ ପରବ୍ରହ୍ମ ସ୍ୱରୂପିଣୀ, ପରମେଷ୍ଟି ଜଗନ୍ମାତା ମହାଲକ୍ଷ୍ମୀ ନମସ୍ତୁତେ। ଶ୍ଵେତାମ୍ବରଧରେ ଦେବୀ ନାନାଳଙ୍କାର ଭୂଷିତେ, ଜଗସ୍ଥିତେ ମହାମାୟା ମହାଲକ୍ଷ୍ମୀ ନମସ୍ତୁତେ। ମହାଲକ୍ଷ୍ମୀ ଶ୍ଲୋକଂ ଯଃ ପଠତେ ଭକ୍ତିମାନରଃ, ସର୍ବସିଦ୍ଧିମବାପ୍ନୋତି ରାଜ୍ୟं ପ୍ରାପ୍ନୋତି ସର୍ବଦା। ଏକକାଳଂ ପଠେ ନିତ୍ୟଂ ମହାପାପ ବିନାଶಂ, ତ୍ରିକାଳ ଯଃ ପଠେ ନିତ୍ୟଂ ଧନଧାନ୍ୟ ସମନ୍ୱିତଃ। ତ୍ରିକାଳଂ ଯ ପଠେ ନିତ୍ୟଂ ମହାଶତ୍ରୁ ବିନାଶକಂ, ମହାଲକ୍ଷ୍ମୀ ଭବେ ନିତ୍ୟଂ ପ୍ରସନ୍ନ ବରଦା ଶୁଭା। ଇତୀନ୍ଦ୍ର କୃତ୍ୟ ଶ୍ରୀ ମହାଲକ୍ଷ୍ମୀଙ୍କ ସ୍ତବ ସମ୍ପୂର୍ଣ୍ଣମ୍। ଦେଖିଦେଲା ଗ୍ଲାସ ପା ଏଇଠି ମାମୁଁ ପିଇସାରେ ପିଇବୁଆ।
ଏଇଠି ଆସ, ଏଇଠି ଆସ, ଏଇଠି ଆସ ବାବା।
ତୁ ମାମକୁ ନମ ହେଇଛୁ?
ହଁ, ସେ ନମ ହେଇଛି।
ହେଇନୁ? ଆଉ ସେଇଠି ମାମ ପିଇସାରୁ ପିଇବୁ। ଏଇ ସେଇଠି ଗ୍ଲାସ ଅଛି, ପିଉନୁ, ଦେଇଛି ପା, ପି। ଏଇ ପା ହେଇ ଅଛି ଗ୍ଲାସରେ, ପିଉନୁ।
ପାଣି ଅଛି ନା?
ପି ପି, ମାମୁକୁ ଆଉ ଥରେ ଦେବି, ପିଇ ଦେ।
ଏଇ ଗ୍ଲାସ ପିଇବ ନା?
ଇଏ ଦେଖି ବାବା ବାବା ଆସୁଛନ୍ତି। ମିଠା ପଡ଼ିଯିବ, ମିଠା ପଡ଼ିଯିବ। ହଁ, ଏଇ ନେ, ପାଣି ନେ, ପାଣି ନେ। ନମ ହେଇନି, ନମ ହେଇନି। ମା ଆସିବ ବୋଲି ସକାଳୁ ଯାଇକି 10 ଥର ଆସି ସାରିଲାଣି, କିନ୍ତୁ ନମଟା ହେଇନି। ପୁରା ଏତେ ଦୁଷ୍ଟ ହଉଛି।
କେତେ ପ୍ରକାର ଦୁଷ୍ଟ ହଉଛ କହିଲ?
ତ ପଚାରୁନୁ କେତେ ପ୍ରକାର ଦୁଷ୍ଟ ହଉଛି, କହିବନି କି? ମୁଁ ଠାକୁର ପୂଜା କରୁଛି, କହିଲା ସେ କଦଳୀଟା ମତେ ଦେଇଦଉନା, ମୁଁ ଲୋଭ କଲିଣି, ଠାକୁରଙ୍କ ପେଟ କାଟିବନି କହିଲା ତ ଧରଲା, ମାରିଲା ଡିଆ, ପଳେଇଲା ତଳକୁ।
ଠାକୁର ପେଟ କାଟିବ।
ତ ଏଠି ପୂଜା କାମ ସରିଲା ପରେ ତ ଆସିଥିଲା ଭାଇ, ଆସିଥିଲା ଅଷ୍ଟମୀ ଭାର ଆଣିକି କ'ଣ। ତ ସିଏ ଗଲା ପରେ ଏଠିକି ଆସିଗଲି। ସବୁ ପରିବା ଏମିତି ସବୁ ପଡ଼ିଥିଲା, କିଛି କିଣା ହେଇକି ଆସିଥିଲା ତ ଆଉ କିଛି ସିଏ ବି ଆଣିଥିଲା। ସେଗୁଡ଼ା ସବୁ ଆସିକି ସେଟିଂ କରିନେଇ ଯାଉଛି। ତ ରହିଲେ ତ ଭଲ ଲାଗିବନି, ସେମିତି ହିଁ ପଡ଼ିଥିବ। ତ ତାକୁ ସବୁ ଆସିକି ଫାଷ୍ଟ ଏଠି ରଖି ନେଉଛି, ଯିଏ ଯେଉଁଠି ରହିବା କଥା। ରଖି ସାରିଲା ପରେ ରୋଷେଇ ହେବ। ତ ତାହେଲେ ଦେଖନ୍ତୁ, ପରିବା ରେଟ୍ ତ ଏବେ ଯାହା ଅଛି ଆପଣମାନେ ଜାଣିଥିବେ, ତେଣୁ ସମ୍ମାନ ଦେଇକି ପରିବା ଗୁଡ଼ାକୁ ସବୁ ରଖିବାକୁ ପଡ଼ିବ। ତ କେମିତି କ'ଣ ବେଶୀ ଦିନ ଟିକେ ରହିବ। ମେଞ୍ଚେ ସାରା ପରିବା ବି ଆସିଯାଇଛି, ତାକୁ ସେଟ୍ ସାଟ୍ କରିକି ଏଠି ରଖିନେଉଛି। ମୋର ଏବେ ରୋଷେଇବାସ ଚାଲିଛି, ତ ବହୁତ ବ୍ୟସ୍ତ ଆଜି ପ୍ରଥମ ପାଳି ଗୁରୁବାର ଓଷା ପାଇଁ। ଏବେ ଆଜି ଟିକେ ଖରାବେଳେ ବି ଠାକୁରଙ୍କୁ ପୂଜା କରିବାର ଅଛି। ସକାଳେ ତ ବାଲ୍ୟ ଧୂପ କରିସାରିଛି ପଞ୍ଚାମୃତରେ। ତାହେଲେ ମୁଁ ରୋଷେଇ ସରେଇକି ମିଶୁଛି ଆପଣମାନଙ୍କ ସହିତ। ଆଜିର ଭିଡ଼ିଓଟିକୁ ଦେଖନ୍ତୁ, ଯଦି ଭଲ ଲାଗୁଛି ନିହାତି ଭାବରେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଆଉ ସବସ୍କ୍ରାଇବ୍ ମଧ୍ୟ କରିଦିଅନ୍ତୁ। ତାହେଲେ ମୁଁ ଆଉ କ'ଣ କ'ଣ କରୁଛି ପରେ ଆପଣମାନଙ୍କୁ ଦେଖାଉଛି ଭିଡ଼ିଓ ମାଧ୍ୟମରେ। ଏଇଟା ତ ମୋର ବ୍ଲଗିଂ ଚ୍ୟାନେଲ୍, ତ ନିତିଦିନିଆ କାମ ହିଁ ମୋର ରହିବ, ସେଇଗୁଡ଼ା ହିଁ ମୁଁ ଭିଡ଼ିଓ କରିକି ଆପଣମାନଙ୍କ ପାଇଁ ଛାଡ଼ିବି। ତାହେଲେ କଣ୍ଟିନ୍ୟୁ କରନ୍ତୁ ମୋର ଭିଡ଼ିଓଟିକୁ ଦେଖିବା ପାଇଁ। ଆଜି ବେଶୀ କିଛି ଗୁରୁବାରରେ ମୁଁ କରିନି, ତ ଅରୁଆ ଭାତ, ଏଠି ଡାଲି, ଆଉ ରହିଲା ଗୋଟେ ମିକ୍ସ ତରକାରୀ, କାକୁଡ଼ି, ତ ଏଇସବୁ। ଆଉ ଶାଗ ଫାଗ ଟିକେ ଟିକେ କରିଥିଲି, ତ ସେଗୁଡ଼ା ସବୁ ସରି ସରି ଯାଇଛି। ଏବେ ଆମେ ମା ପୁଅ ବସି ଖାଇବୁ। ତ ଆମେ ମା ପୁଅଙ୍କର ଏବେ ଖାଇବା ଷ୍ଟାର୍ଟ ହେଇଗଲା। ଆଜି ଖାଲି ଭାତ, ତରକାରୀ, ଡାଲି, ତ ଶାଗ ଏମିତି କରିଥିଲି। ଶାଗ ସରିଯାଇଛି, ମୋତେ ବି ଶାଗ ଏତେ ଭଲ ଲାଗେନି। ତ ଏବେ ପୁଅକୁ ଖୋଇବି, ପୁଅକୁ ଖାଇସାରିଲା ପରେ ମୁଁ ଖାଇବି। ପ୍ରବଳ ଭୋକ, ସକାଳୁ କିଛି ଖାଇବା ହେଇନି ପୂଜା ପାଇଁ। ତ ଏବେ ପୁଅକୁ ଖୋଇକି ଖାଇବି। ଚାଲିଛି କାମ, ତାର ଭିଡ଼ିଓ ବି ଟିକେ ଟିକେ ଚାଲିଛି ଆପଣମାନଙ୍କ ପାଇଁ। ମୁଁ ଖୋଇଦେବି, ଖାଇସାରିକିରି ଚୁପଚାପ ଶୋଇବୁ। ପଳେଇଲୁ କ'ଣ? ତାର ଖାଲି କାକୁଡ଼ି ଦରକାର, କାକୁଡ଼ି ଖାଇଦେଇକି ପଳେଇବ। ମୁଁ ଭାତରେ କାକୁଡ଼ି ଖାଏନି, ମୋତେ ଭଲ ଲାଗେନି, ତ ତା ପାଇଁ କାକୁଡ଼ି ଆସିଛି, କାକୁଡ଼ି ଖାଇଦେଇକି ପଳେଇବ। ଆ ଦୁଷ୍ଟ ହଉଛି। ଏ ପୁଅକୁ ଯଦି କି ଆପଣମାନେ ନେବାକୁ ଚାହୁଁଛନ୍ତି, ମୋତେ କଣ୍ଟାକ୍ଟ କରନ୍ତୁ, ଆପଣଙ୍କ ଆଡ୍ରେସ୍ ଦିଅନ୍ତୁ, ମୁଁ ପୁଅକୁ ପଠେଇଦେବି। ଗୋଟେ ଦୁଷ୍ଟ ପୁଅ ଆପଣମାନେ ନେବେ, ମୁଁ ଗ୍ୟାରେଣ୍ଟି ଦଉଛି। ପୁରା ଦୁଷ୍ଟ ପୁଅଟେ, ଭଲ ପୁଅ ନୁହଁ, ବହୁତ ଦୁଷ୍ଟ। ଭୋକ ହେଲାଣି ବାବା ମତେ। ଅରୁଆ ଭାତକୁ ଟିକେ କଞ୍ଚା ଲଙ୍କା ଦରକାର, କାଗିଜି ବି ଟିକେ ଦରକାର। ତରକାରୀ ବଢ଼ିଆ ଟେଷ୍ଟ ହେଇଛି ୱିଦାଉଟ୍ ପିଆଜ ରସୁଣରେ। ଯାହା ବି ଗୋଟେ କିଛି ପୂଜା ପର୍ବ ଥିଲେ ବି ସେଦିନର ଖାଇବା ବହୁତ ବଢ଼ିଆ ଲାଗେ। ଅଲଗା ଦିନରେ ସେଇଟା କରି ଖାଇଲେ ଭଲ ଲାଗିବନି, କିନ୍ତୁ ପୂଜା ଫୂଜା ଯେଉଁଦିନ ଥିବ ସେଦିନ ବହୁତ ବଢ଼ିଆ ଲାଗେ। ତା ସାଙ୍ଗେ କଦଳୀ ପତ୍ର ତ ବଢ଼ିଆ ହେଇଛି ଖାଇବା। ଖାଇବା ପାଖରୁ ଉଠିକି ଦୌଡ଼ିକି ପଳେଇଛି। ଖାଇସାରି ତାକୁ ଟେକିକି ଆଣି ଖୋଇବି। ତାହେଲେ ମୁଁ ଖାଇସାରିକି କ'ଣ କରୁଛି ଦେଖାଯାଉ ଭିଡ଼ିଓ ଆଉ। ତ ଏବେ ମା ପୁଅଙ୍କର ଆମର ଖାଇବା ସରିଗଲା, ଆଉ ଯାହା ସବୁ ରୋଷେଇ ଘର କାମ ଥିଲା ସେଗୁଡ଼ା ସବୁ ପ୍ରାୟ ସରିଗଲା। ଆଜି ଆକ୍ଚୁଆଲି ମୋ ପୁଅର ଆସିଛି ଅଷ୍ଟମୀ ଭାର ତା ମାମୁଁ ଘରୁ। ତେଣୁ କ'ଣ ସବୁ ତା ମାମୁଁ ନେଇକି ଆସିଥିଲା ସେଗୁଡ଼ା ଆମେ ଦେଖିବା। ମୋର ଏଇଟା ବ୍ଲଗିଂ ଚ୍ୟାନେଲ୍, ତ ଯାହା ପସିବୁଲ୍ ସେୟାର କରିବାଟା ମୁଁ ସେଇଟା ହିଁ ସେୟାର କରୁଛି। ଆପଣମାନେ କିଛି ଭୁଲ ଭାବିବେନି କି ଏସବୁ ଏଗୁଡ଼ା ସବୁ କ'ଣ ସୋବାଜି କରୁଛି, ଏଗୁଡ଼ା ସବୁ ନାହିଁ। ଆକ୍ଚୁଆଲି ମୋର ହେଉଛି ବ୍ଲଗିଂ ଚ୍ୟାନେଲ୍, ତ ବ୍ଲଗିଂ ଚ୍ୟାନେଲରେ ନିଜର ଯାହା ଡେଲି ଜିନିଷ କି କାମ ସେଗୁଡ଼ା ହିଁ ଶୋ କରାଯାଏ, ତ ମୁଁ ସେଇଟା ହିଁ ଦେଖାଉଛି। ତାହେଲେ ଚାଲନ୍ତୁ ଦେଖିବା କ'ଣ ସବୁ ଆସିଛି ତା ମାମୁଁ ନେଇକି ଆସିଥିଲା। ତ ଫାଷ୍ଟ ଏଇଟା ରହିଲା ମିଠା। ଏଇଟା ଖୋଲା ଖୋଲି ଖିଆପିଆ ହେଇଯାଇଛି। ମୋ ପୁଅ ତ ଯାହା କରୁଛି ଜାଣୁଥିବେ। ଏଠି ବସିଛି, ଟିକେ ହାଏ କହିଦେଲା ଏପଟେ। ଜିଭ ଦେଖାନ୍ତିନି, କହିଦିଅ କ'ଣ ସବୁ ମା ଆଣିଥିଲା। ହଁ, ଏଇଟା ରହିଲା ମିଠା। ଆଉ ଏଇଟା ଆସିଛି ତା ମାମୁଁ ଘରୁ ବିରି ଆସିଛି, ପିଠା ହବ ସେଇ ଅଷ୍ଟମୀ ଦିନ, ତ ଏଇଟା ଚୁରା ହେଇକି ବିରି ଆସିଯାଇଛି। ଆଉ କ'ଣ ସବୁ ଆସିଛି ଦେଖିବା। ମୁଁ ବି ଏପର୍ଯ୍ୟନ୍ତ ପ୍ରାୟ ଖୋଲା ଖୋଲି କରିନି, ଖାଲି ଟିକେ ଟିକେ କ'ଣ ନଜର ପକେଇ ଦେଇଥିଲି। ପୁଅର ମାମ ଆସିବ ବୋଲି ସିଏ ପୁରା ଆଜି ଖୁସି। ତାକୁ କାହିଁ ଖୋଲୁଛୁ? ସେ ଆଜି ପୁରା ଖୁସି ଥିଲା। ବିରି ଆସିଛି। ତ ଏଇଟା ଦେଖିପାରୁଥିବେ ହଳଦୀ ପତ୍ର ପିଠା କରିବା ପାଇଁ। ଇଆଡ଼ୁ ବସୁନ ବାବା, ମୋ ପୁଅ ଟିକେ ଦେଖାଯାଉନି, ଇଆଡ଼ୁ ବସ। ହଳଦୀ ପତ୍ର। ଆଉ ଇଏ ରହିଲା କିଛି ଓଉ ପତ୍ର, ପିଠା ହବ ବୋଧେ। ଆଉ ଇଏ ଦୁଇଟା ଗାମୁଛା। କ'ଣ ବର୍ଷା ଫର୍ଷା ପାଇଁ ବଡ଼ି ହେଇପାରୁନି ବୋଧେ ଘରେ, ତ ଅଳ୍ପ କିଛି ଯାହା ବି ହେଲେ ଅଷ୍ଟମୀରେ ଦରକାର, ଆଉ ସେଥିପାଇଁ ବଡ଼ି କିଛି ଆସିଯାଇଛି। ଏଠି ଗୋଟେ ପୁଅ, ମୋ ପୁଅ ବଡ଼ ପିଲା ହେଲାଣି, ତା ଆଈ ଜାଣିପାରୁନି, ତା ଆଈ କି ତା ମାଇଁ କିଏ ଗୋଟେ ପୁରେଇକି ଦେଇଛନ୍ତି ଗୋଟେ ଡମରୁ। ଆହୁରି ଗୋଟେ କ'ଣ ଆସିଥିଲା ଗାଡ଼ି, ତାକୁ ନେଇ କ'ଣ କୋଉଠି କରିଦେଇଛି। ବଢ଼ିଆ ଜିନିଷ ଆସିଛି ଗୋଟା ଏଠି, ଓଉ କଟା ହେଇକି ଆସିଛି। ଆଉ ବାକି ରହିଲା ନଡ଼ିଆ ଆସିଛି 5ଟା, ପିଠା ହବ ନଡ଼ିଆ। ଆଉ ପରିବା କିଛି ମୁଁ ସେଠି ରଖିଦେଇଛି, ପରିବା ଆସିଥିଲା। ରହ ଟିକେ। ପରିବା କିଛି ଆସିଥିଲା, ତା ମାମୁଁ ଆଣିଥିଲା, ତ ତାକୁ ସେଠି କିଛି ସେଟ୍ ସାଟ୍ କରିନେଇଯାଇଛି ପରିବା, ସେଟା ଦେଖେଇ ଦେଇଛି। ଏଇଟା ହେଲା ମୋ ପୁଅର ଡ୍ରେସ୍, କେମିତି ହେଇଛି କହିବେ। ଏଇଟା ହେଲା ତାର ପ୍ୟାଣ୍ଟ, ପିନ୍ଧିବ ହେଲେ ଅଷ୍ଟମୀ ଦିନ ଆପଣମାନେ ଦେଖିବେ। କ୍ୟାଟଲଗଟା ମୁଁ ଦେଖେଇ ଦଉଛି। ହଁ, ଆହୁରି ବି ଆସିଛି, ଚାଉଳ ବି ଆସିଛି। ତ ରହ ଟିକେ। ଏଇସବୁ ଆସିଛି ଆଜି ପୁଅର ଅଷ୍ଟମୀ ପାଇଁ। ତାହେଲେ ଦେଖେଇଦେଲି ସବୁ ଆପଣମାନଙ୍କୁ। ଚାଉଳଟା ବ୍ୟାକ୍ କ୍ୟାମେରାରେ ଦେଖେଇଦେବି, ଫାଇନାଲ୍ ଦେଖେଇଦେବି କ'ଣ ସବୁ ଆସିବ ବ୍ୟାକ୍ କ୍ୟାମେରାରେ।
ତ ଆଜି ବହୁତ ବ୍ୟସ୍ତ ଭିତରେ ବି ଆପଣମାନଙ୍କ ପାଇଁ ମୁଁ ଭିଡ଼ିଓ କରିନେଇଛି। ଆଜିର ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗୁଛି, ତ ନିହାତି ଭାବରେ ମୋତେ କମେଣ୍ଟ କରନ୍ତୁ। କେହି ତ କମେଣ୍ଟ କରୁନାହାନ୍ତି, ଆପଣଙ୍କ ଇଚ୍ଛା। ତ ତଥାପି ଯଦି ଆପଣଙ୍କୁ ଆଜିର ଭିଡ଼ିଓଟି ଭଲ ଲାଗିଛି, ତ ନିହାତି ଭାବରେ ସବସ୍କ୍ରାଇବ୍ କରନ୍ତୁ। ସବସ୍କ୍ରାଇବ୍ କରିକି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦେବେ। କ୍ଲିକ୍ କରିକି ଅଲ୍ କରିଦେବେ, ଯାହାଫଳରେ କି ମୁଁ ଯାହା ବି ଭିଡ଼ିଓ ପୋଷ୍ଟ କରିବି, ଆପଣମାନଙ୍କ ପାଖରେ ନୋଟିଫିକେସନ୍ ପହଞ୍ଚି ପାରିବ ଆଉ ଆପଣମାନେ ମୋର ଭିଡ଼ିଓ ଦେଖିପାରିବେ। ଆଜିର ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଛି ମାନେ ନିହାତି ଲାଇକ୍ଟେ କରନ୍ତୁ। ସବସ୍କ୍ରାଇବ୍ କରିବା ଟୋଟାଲ୍ ଭୁଲନ୍ତୁ ନାହିଁ। ଯେଉଁମାନେ ମୋ ଚ୍ୟାନେଲରେ ନୂଆ ନୂଆ ଯୋଡ଼ି ହେଉଛନ୍ତି, ତ ନିହାତି ଭାବରେ ସବସ୍କ୍ରାଇବ୍ କରନ୍ତୁ, ମୋର ଭିଡ଼ିଓ ଦେଖନ୍ତୁ, ବହୁତ ସାରା ସପୋର୍ଟ କରନ୍ତୁ। ଆଜିର ଭିଡ଼ିଓକୁ ମୁଁ ଏଇଠି ଏଣ୍ଡ କରୁଛି। ତାହେଲେ ମିଶୁଛି ଆଉ ଗୋଟେ ନୂଆ ଭିଡ଼ିଓ ସହିତ ଆସନ୍ତାକାଲି। ଆଉ ଅଷ୍ଟମୀରେ ମୋ ପୁଅ ତାର ମାମୁଁ ଆଣିଥିବା ଡ୍ରେସ୍ ପିନ୍ଧି କେମିତି ଦେଖାଯାଉଛି, ସେଇଟା ଦେଖିବାର ଅଛି। ହିରୋ ଦେଖାଯାଉଛି କି ଜିରୋ ଦେଖାଯାଉଛି?
ବାବା ବାବା।
ଆଜି ପୂଜା ଥିଲା ତ ମାର୍ଗଶିର ମାସ ଫାଷ୍ଟ ଗୁରୁବାର। ତ ମୁଁ ମାସ ସାରା, ମାନେ ଯେତେଟା ଗୁରୁବାର, 4ଟା ହଉ କି 5ଟା ହଉ, ମୁଁ ଯେତିକି ପସିବୁଲ୍ ମୁଁ ମୋ ହିସାବରେ କରିପାରିବି ତ କରେ। ସବୁ କିଛି ମୁଁ ନିୟମ ମାନି କରିପାରେନି। ଯେତିକି ମୁଁ କରିପାରେ ସେତିକି ହିଁ କରେ, ବେଶୀ କିଛି କରିପାରେନି। ତ ମାସ ସାରା ମୁଁ ନନଭେଜ, ମାନେ ଆଇଁଷ ଖାଏନି। ରହ ଟିକେ। ତ ଏମିତି ମୋର ଚାଲିବ ଏବେ ପ୍ରତି ଗୁରୁବାର। ତ ଆଜି ଯାହା ଯେମିତି ବି ହଉ ପସିବୁଲ୍ ହେଇଛି, ମୁଁ ସୁଟ୍ କରିନେଇଛି ଏତେ ବ୍ୟସ୍ତ ଭିତରେ। ତାପରେ ପୁଅ ବି ବହୁତ ସାରା ହଇରାଣ କରୁଛି। ଆଉ ହଁ, ଆଜିର ମୋର ଯୋଉ ଝୋଟିଟା ଆପଣମାନଙ୍କୁ ଦେଖେଇଛି, ତ କେମିତି ହେଇଛି, ଭଲ ଲାଗୁଛି କି ନାହିଁ, ତ ପ୍ଲିଜ୍ ମୋତେ ଲାଇକ୍ କରି ଜଣେଇବେ। ମୁଁ ଏତେ ପରିଶ୍ରମ କରି ଝୋଟି ପକେଇଛି, ସେଟା ଆପଣଙ୍କୁ ସୋବାଜି କରିବା ପାଇଁ ନୁହେଁ। ଯେକୌଣସି ପୂଜା ଫଙ୍କସନରେ ମୁଁ ଟାଇମ୍ ବାହାର କରିକିରି ପକାଏ। ତ ସେଗୁଡ଼ା ସବୁ କାଲିଠାରୁ ମୁଁ ପକେଇ ନେଇଥିଲି। ଆଉ କେମିତି ଲାଗୁଛି ଆପଣଙ୍କୁ, ଭଲ ଲାଗୁଛି କି ନାହିଁ, ତ ନିହାତି ମୋତେ ଜଣେଇବେ। ତାହେଲେ ଆଜିର ଭିଡ଼ିଓକୁ ଆମେ ଏଇଠି ଆଜି ଏଣ୍ଡ କରୁଛୁ। ତାହେଲେ ମିଶୁଛୁ ଆଉ ଗୋଟେ ନୂଆ ଭିଡ଼ିଓ ସହିତ ଆସନ୍ତାକାଲି। ଧନ, ବାଏ କହିଦିଅ।
ବାଏ।
କିଛି ଗୋଟେ ଦେଇଦିଅ। ଚାଲ। ଏଇଠି ଯୋଉ ସବୁ ଦେଖିପାରୁଛନ୍ତି, ଏଇଠି ସବୁ ଏଇଗୁଡ଼ା ସବୁ ଅଷ୍ଟମୀରେ ଆସିଛି। ବାକି ଏଠି ଚାଉଳ ଏଗୁଡ଼ା ସବୁ ରହିଲା ମୋ ପୁଅର ଅଷ୍ଟମୀ ଭାର।